ସୁଭଦ୍ରା ଟଙ୍କା ଆଉ ମିଳିବନି। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଟଙ୍କା ଆମର ଫାଇନାଲ୍ ଲିଷ୍ଟ ଆସିଗଲା। ଯେଉଁମାନେ ଆପ୍ଲାଏ କରିଥିଲେ ଯେ କି ମୋର ଟଙ୍କା ଆସୁନି ଏପର୍ଯ୍ୟନ୍ତ, କ'ଣ ପାଇଁ ଆସୁନି, ତାର କାରଣ ବି ଆସିଗଲା। ଆପଣ ନିଜର ଲିଷ୍ଟ ଦେଖି ନିଅନ୍ତୁ। ଯଦି ନ ଦେଖିପାରନ୍ତି, ନିଜ ମୋବାଇଲରେ ଯାଇକରି ଦେଖିପାରିବେ। କ'ଣ ନା ସୁଭଦ୍ରା ପୋର୍ଟାଲକୁ ଯିବେ, ଗୁଗୁଲ କ୍ରୋମ୍ ମାରିଦେବେ ସୁଭଦ୍ରା ପୋର୍ଟାଲ, ଲାଷ୍ଟ ହିତାଧିକାରୀ ତାଲିକା, ଲାଷ୍ଟକୁ ଅଛି ହିତାଧିକାରୀ ତାଲିକା। ସେଇଠି ଯାଇ ଆପଣମାନେ କ'ଣ କରିବେ? ସେଇଠି ଆସିବ, ଆପଣଙ୍କ ଜିଲ୍ଲା ଦେବେ। ତାପରେ ବ୍ଲକ ଯାହା ଅଛି ଆପଣଙ୍କର, ସେଇ ବ୍ଲକଟା ଏଠି ବର୍ତ୍ତମାନ ବାଛିବେ। ତାପରେ ଆପଣଙ୍କ ବ୍ଲକରେ କେଉଁ ଗାଁ, ଆମର ଗୋଟେ ଗୋଟେ ବ୍ଲକରେ କେତେ ଗାଁ ରହୁଛି, କେଉଁ ଗାଁରେ ଆପଣ ବିଲଙ୍ଗ କରନ୍ତି, ସେଇ ଗାଁଟାକୁ ଦେବେ। ତାପରେ ଗାଁ ବାଛିଲା ପରେ ଭ୍ୟୁ ମାରିବେ। ଭ୍ୟୁ ମାରିଲା ପରେ ଗୋଟେ ଲିଷ୍ଟ ଆସିବ, ଗୋଟେ ଆପ୍ରୁଭ୍ ଲିଷ୍ଟ ଯେଉଁମାନେ ପାଇବେ, ଆଉ ଗୋଟେ ହେଲା ରିଜେକ୍ଟ ଲିଷ୍ଟ ଯେଉଁମାନେ କଟିଯାଇଛନ୍ତି, କ'ଣ ପାଇଁ କଟିଛନ୍ତି ସେଇଠି ଆଜି ଜାଣିବା। ଦେଖନ୍ତୁ, ଲିଷ୍ଟ ଆସିଗଲା, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଏଇ ଗ୍ରାମ ପଞ୍ଚାୟତର ଏତିକି, ସେ ଗ୍ରାମ ପଞ୍ଚାୟତରେ ଆପଣ ଏଠି ଦେଖିପାରିବେ। ତାହେଲେ ଏଥର ଦେଖିବା, ତାକୁ କ୍ଲିକ୍ କଲେ PDF file ଖୋଲିବ। ଦେଖନ୍ତୁ, 9ଟି କାରଣ ଯୋଗୁଁ ଆପଣଙ୍କର ରିଜେକ୍ଟ ହୋଇଛି। 1, 2, 3, 4, 5, 6, 7, 8, 9। 1ରେ ଆପଣଙ୍କ ଫ୍ୟାମିଲିରେ କିଏ ସରକାରୀ ଚାକିରି ଥିବେ। 2ରେ ଆପଣଙ୍କ ଫ୍ୟାମିଲିରେ କିଏ ସରକାରୀ ଚାକିରି କରିଥିଲେ ପେନସନ୍ ପାଉନ୍ତି। 3ରେ ଆପଣଙ୍କର ଫୋର୍ ହ୍ୱିଲର୍ ଥିବ। 4ରେ ଆପଣ କୌଣସି ବୋର୍ଡ଼ର ରିପ୍ରେଜେଣ୍ଟ ହେବେ। 5ରେ ଆପଣ ULB represent, ULB ମାନେ ଆପଣ ଗୋଟେ ଘର ପୁଣି ଆଉ ଗୋଟେ ଯାଇ ଆଉ ରହନ୍ତି, ସେଇଟା ବି ହେବନି। ତାପରେ 6ରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ମିଳୁଥିବ ଯଦି। 7ରେ ଆପଣଙ୍କୁ ଯଦି ଷ୍ଟୁଡ଼େଣ୍ଟ ହେଇଥିବେ, ବର୍ଷକୁ 18,000, ମାସକୁ 1500 ସ୍କଲାରସିପ୍ ମିଳୁଥିବ, ତାହେଲେ ବି ଆପଣ ପାଇବେନି। 8ରେ PRI members exist in family, ଆପଣ କୌଣସି ପେନସନ୍ ଆଉ ହେଉଛି ସବୁ ବଡ଼ ବଡ଼ ଯେଉଁ ଯେମିତି ଆମର ସେଇଟା କ'ଣ କହନ୍ତି, MP, MLA ଏମାନେ ଥିବେ, ତାହେଲେ ମିଳିବନି। ତାପରେ 9ରେ ହେଲା ଆପଣଙ୍କର ଯଦି 5 ଏକରରୁ ଅଧିକ ଜଳସେଚ ଜମି ଆଉ 10 ଏକରରୁ ଅଧିକ ଅଣ ଜଳସେଚ ଜମି ଥିବ, ତାହେଲେ ଆପଣଙ୍କୁ ମିଳିବନି। ଏଇ କାରଣ ଯୋଗୁଁ ଆପଣଙ୍କର ଫର୍ମଟା ରିଜେକ୍ଟ ହୋଇଯାଇଛି। ତାହେଲେ ବର୍ତ୍ତମାନ କ'ଣ କରିବେ? ତାହେଲେ ଆପଣ ବର୍ତ୍ତମାନ କ'ଣ କରିବେ ନା ସରକାରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବେ ବ୍ଲକକୁ ଯେ ମୋର ଏଇ କୌଣସି କାରଣ ନାହିଁ, ମୁଁ ସମସ୍ତର ଯୋଗ୍ୟ, ମୋତେ କ'ଣ ପାଇଁ କଟାଗଲା, ଆଉ ଥରେ ଫିଲ୍ଡ ଭେରିଫିକେସନ୍ ହେଉ। ସିଏ କ'ଣ କରିବେ? ଆପଣଙ୍କ ଅଙ୍ଗନବାଡ଼ି ଦିଦି ଦେବେ, ଫିଲ୍ଡ ଭେରିଫିକେସନ୍ କରାଇବେ। କଲା ପରେ ଆପଣଙ୍କୁ ଯଦି ଯୋଗ୍ୟ ବିବେଚିତ କରିକି ଆପଣଙ୍କୁ ଟଙ୍କା ଦେବେ, ନହେଲେ ଆପଣଙ୍କୁ ଆଉ ମିଳିବାର ନାହିଁ। ତେଣୁ ସୁଭଦ୍ରା ଟଙ୍କା ଆପଣ ଆଶା ରଖିଥିଲେ ମୁଁ ପାଇବି, କିନ୍ତୁ ପାଇବାର ନାହିଁ। ଏ ହେଉଛି ସରକାରଙ୍କର ଘୋଷଣା ଯେ କି ଆପଣ ଏଇ 9ଟି କାରଣ ଯୋଗୁଁ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରାଯାଇଛି। ଯଦି କରାହେଇଛି, ତାହେଲେ ଏଇ 9ଟି ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ପାଇବାକୁ ଯୋଗ୍ୟ, ନହେଲେ ଆପଣଙ୍କୁ ଆଉ ମିଳିବନି।